ମନୁଷ୍ ଲୋକର୍ ତିନଟା ଟାଇମ୍ ଥିସି ଆଜ୍ଞା। ଗୋଟେ ହେଲା ବାଲ୍ୟ ଅବସ୍ଥା, ଆଉ ଗୋଟେ ଯୁବା ଅବସ୍ଥା, ଆଉ ଗୋଟେ ହଉଛେ ବୃଦ୍ଧା ଅବସ୍ଥା। ବାଲ୍ୟ, ଯୁବା, ବୃଦ୍ଧା ଆଜ୍ଞା। ବାଲ୍ୟକାଲେ ଆଜ୍ଞା ଖେଲ କ୍ରୀଡ଼ା କରବେ, ଯୁବା କାଲେ ଆଜ୍ଞା ଆପଣ ଧନ ସମ୍ପତ୍ତି ଅର୍ଜନ କରବେ ଆଜ୍ଞା, ଆର୍ ବୃଦ୍ଧା କାଲେ ଆଜ୍ଞା ଧର୍ମଟା ଆପଣମାନେ ଗ୍ରହଣ କରବେ। ତ ସେଥିଲାଗି ବାହାର କରିଛନ୍ ରାଜ୍ୟ ସରକାର କାଣା ନା ବରିଷ୍ଠ ତୀର୍ଥଯାତ୍ରା ଯୋଜନା। ଆପଣଙ୍କର ଯଦି ବୟସ ଯେନ୍ ମାନେ ହେଇଗଲାନ, ସେମାନଙ୍କୁ ବୁଲବା ଲାଗି ସରକାର କାଇଁ କରୁଛନ୍, ଏବେ ଅନଲାଇନ୍ଟା ଆପଣମାନେ ଆବେଦନ କରିପାରବେ, ତାର ସଙ୍ଗେ ସଙ୍ଗେ ଅଫଲାଇନ୍ରେ ବି ଆପଣମାନେ ଆବେଦନ କରବେ। କେନ୍ ମାନେ ଆବେଦନ କରବେ, ଫର୍ମ କେନ୍ତା ଫିଲ୍ଅପ୍ କରବେ, ସବୁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତାବି। ଗୋଟେ ଭିଡ଼ିଓରେ ଆପଣମାନେ ସବୁ କିଛି ଜାଣିପାରବେ। ପାଏନ୍ ଛାନଲା ବାଗି ଛାନିଦେବେ, ଅଚିନ୍ତା ବେଫିକର ଯେନେ ପାରଲେ ତେନେ ଆପଣମାନେ ବୁଲି ଯାଇ ପାରବେ। ସେଥିଲାଗି ବାହାର କରିଛନ୍ ରାଜ୍ୟ ସରକାର କାଣା ନା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଆଜ୍ଞା। ତ ଏଇନେ ଦେଖନ୍, କେନ୍ ମାନେ ଆବେଦନ କରବେ, କାଣା ଅଛି ସମ୍ପୂର୍ଣ୍ଣ ଡିଟେଲଟା ଆଜିର ଭିଡ଼ିଓରେ ଆମେ ସବୁ କିଛି ଜାନମା ଆଜ୍ଞା। ଯୋଜନାଟା ଦେଖୁଁ ବୋଇଲେ 1 ଫେବୃଆରୀ 2016 ମସିହାନୁ ପୂର୍ବତନ ସରକାର ନବୀନ ପଟ୍ଟନାୟକ ଥିଲା ସବିଆନୁ ବାହାରି ଆସିছে। ଆର୍ ବର୍ତ୍ତମାନ ଲାଗି ଯେନ୍ଟାକି ଏବେ ଅନଲାଇନ୍ ଷ୍ଟାର୍ଟ ହେଇଯାଇଛେ ଆର୍ ଅଫଲାଇନ୍ରେ ବି କରିପାରବେ। ସବୁଠାନୁ ବଢ଼ିଆ ଆଜ୍ଞା, ଦୁଇ ଆଖିନେ ଦେଖିକରି କାମ କଲାଟା ବନେ। ଯେନ୍ତା ଆପଣମାନେ ବଜାରକେ ଯାଏସନ୍, ବାଛି ବାଛି କରି କଚା ପନିପରିବା ନେଇ ଘିନସନ୍ କେ କିମ୍ବା ସେ ଭଳିଆ ଆପଣ ନିଜେ ଅଫଲାଇନ୍ରେ କରୁଛନ୍ ବୋଲେ ବି ବଢ଼ିଆ, ଅନଲାଇନ୍ରେ କଲେ ବି ବଢ଼ିଆ। ଅନଲାଇନ୍ରେ ବି ବତେଇଦେବି ଆର୍ ଅଫଲାଇନ୍ରେ ବି ମୁଇଁ ଆପଣଙ୍କୁ ବତେଇଦେବି ଆଜ୍ଞା। ପହିଲା କେସ୍ଟେ ଦେଖନ୍, ଯୋଗ୍ୟତା, କେନ୍ ମାନେ ଆବେଦନ କରବେ ନା ଯେନ୍ ଆଜ୍ଞା ମାନଙ୍କର 60 ବର୍ଷରୁ 75 ବୟସ ଭିତରେ ଯଦି ଅଛନ୍। ମନେ ରଖନ୍, ଯଦି ଆପଣର ବୟସ ଯଦି 60 ବର୍ଷରୁ 65 ବର୍ଷ ଯଦି ହେଇଛେ ବୋଇଲେ ଆରାମସେ ଇ ଯୋଜନାଟା ଆପଣମାନେ ଆବେଦନ କରିପାରବେ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖନ୍, ଆର୍ଥିକ ଦୁର୍ବଳ ଶ୍ରେଣୀ, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ଗସ୍ତ ଖର୍ଚ୍ଚ ସମ୍ପୂର୍ଣ୍ଣ ରିହାତି ବ୍ୟବସ୍ଥା କରାଯାଇଛି। ମନେ ରଖନ୍, ଯେନ୍ ଆଜ୍ଞା ମାନେ ଟିକେ ଦୁର୍ବଳ ଶ୍ରେଣୀର ଲୋକମାନେ ଅଛନ୍, ଦରିଦ୍ର ସୀମାରେଖା ତଲେ ଯେନ୍ ଆଜ୍ଞା ମାନେ ବସବାସ କରୁଛନ୍, ସେମାନକେ ଏଇଟା ରାଜ୍ୟ ସରକାର ତରଫରୁ ସବସିଡ଼ି ଆକାରରେ ଆପଣକେ ଦିଆଯାଉଛି ଆଜ୍ଞା, ମାନେ କମ୍ ରିହାତି ଆଜ୍ଞା। 70ରୁ 75 ବର୍ଷ ବୟସ ବରିଷ୍ଠ ନାଗରିକମାନେ ଯାତ୍ରା ସମୟରେ ନିଜ ସାଙ୍ଗରେ 18 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତିଙ୍କୁ ସହାୟକ ଭାବେ ନେଇପାରିବେ। ମନେ ରଖନ୍, ଯେନ୍ ଆଜ୍ଞା ମାନେ 70 ବର୍ଷରୁ 75 ବର୍ଷ ହେଇଗଲାନ ଯେନ୍ ଆଜ୍ଞା ମାନକେ ବୋଲେ ଆପଣ ସଙ୍ଗେ ଗୋଟେ 18 ବର୍ଷିଆ ଛୁଆ ଗୋଟକେ ବି ଆପଣମାନେ ନେଇପାରବେ। ଆପଣର ସୁବିଧା ଅସୁବିଧା, ପାଏନ୍ ପୁନା, ଔଷଧ କଷା ଅନେକ କଥା ଲାଗେ ଆଜ୍ଞା। ସହାୟକ ବାବଦରେ ସମ୍ପୃକ୍ତ ବରିଷ୍ଠ ନାଗରିକ ସହାୟତା ଗସ୍ତ ଖର୍ଚ୍ଚରେ 50 ଭାଗ ଅର୍ଥ ବ୍ୟାଙ୍କ ଡ୍ରାଫ୍ଟ ଆକାରରେ ପର୍ଯ୍ୟଟନ ନିର୍ଦ୍ଦେଶକ ଭୁବନେଶ୍ୱରଙ୍କ ଦରଖାସ୍ତ ଦାଖଲ କରିବାକୁ ହେବ ଆଜ୍ଞା। ମନେ ରଖନ୍, ଯେତ୍କି ବି ପଇସା ଆପଣଙ୍କର ପଡ଼ୁଛି, ସେ ଭିତରୁ ଆପଣ 50% ଯେନ୍ଟାକି ଆପଣଙ୍କୁ ପଇସା ବାନ୍ଧବାକେ ପଡ଼ବା ଆଜ୍ଞା। ତ ଦେଖନ୍, ଆୟକର ଦେଉଥିବା ବରିଷ୍ଠ ନାଗରିକମାନେ ଏହି ଯୋଜନାରୁ ପରିଭୁକ୍ତ ହେବେ ନାହିଁ। ଆପଣ ପରିବାର ଯଦି ଇନକମ୍ ଟ୍ୟାକ୍ସ ଯଦି ବାନ୍ଧୁଛନ୍ ବୋଇଲେ ଆପଣ ଏଇ ଯୋଜନାର ବେନିଫିଟ୍ ଟୋଟାଲ ପାଇ ନେଇପାରନ୍। ଇଚ୍ଛୁକ ବରିଷ୍ଠ ନାଗରିକ ନିର୍ଦ୍ଧାରିତ ଫର୍ମ, ଫଟୋଗ୍ରାଫ, ସ୍ଥାୟୀ ଠିକଣା ପ୍ରମାଣପତ୍ର, ଆଧାର କାର୍ଡ଼, ବ୍ୟବସାୟ ପ୍ରମାଣପତ୍ର, ଆର୍ଥିକ ଦୁର୍ବଳ ଶ୍ରେଣୀର ସଂକ୍ରାନ୍ତ ପ୍ରମାଣପତ୍ର ନିଜ ଜିଲ୍ଲା ପର୍ଯ୍ୟଟନ ଯେନ୍ ଅଫିସ ରହୁଛେ, ଉନ୍ନୟନ ଅଧିକାରୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆପଣ ଦାଖଲ କରିପାରିବେ ଆଜ୍ଞା। ଇଚ୍ଛୁକ ତୀର୍ଥଯାତ୍ରୀ ଦୂରଯାତ୍ରା ପାଇଁ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ହୋଇଥିବେ। ସେ କୌଣସି ସଂକ୍ରାମକ ରୋଗ ଯଥା ଯକ୍ଷ୍ମା, କୁଷ୍ଠ, ଶ୍ୱାସଜନିତ ରୋଗ ଇତ୍ୟାଦି ନେଇଥିବା କଥା। ମାନେ ସାଫ ସାଫ ଯଦି କଥା ବୋଲେ ଆପଣକେ କୌଣସି ଟାଇପ୍ର ବେମାର ସେମାର ନେଇଥିବା କଥା। ବଡ଼ ବଡ଼ ବେମାର ରହୁଛେ, ଆପଣ ଦେହ ଠିକ୍ ଥିଲେ ତ ବାହାରକେ ବୁଲି ପାରବେ ଆଜ୍ଞା। ବାହାରକେ ଯିବେ ବୋଲେ ଦେହ ପାଣି ଅନେକ କଥା ଖରାପ ବି ହେସି ଆଜ୍ଞା। କାଁ ଯେ ସବୁବେଳେ ଗୋଟେ ଚିହ୍ନେ ବସିକରି ବୁଲବାଟା ମହାନ ମୁସ୍କିଲ। ଆବେଦନ ପ୍ରଣାଳୀ, ଆପଣମାନେ ଆବେଦନ କେନ୍ତା କରିବେ? ଆପଣ dust.odisha.gov.inରେ ବି ଆପଣ ଆବେଦନ କରିପାରିବେ କିମ୍ବା ଆପଣ ଅଫଲାଇନ୍ରେ ବି ଆପଣମାନେ ଯେନ୍ଟାକି ଆବେଦନ କରିପାରିବେ। ଅଫଲାଇନ୍ରେ ଆଜ୍ଞା ଦେଖୁନ୍, ଆପଣ ଜିଲ୍ଲାପାଳ ଅଫିସରେ ଅଫଲାଇନ୍ କରିପାରିବେ। ଆବେଦନକାରୀ ଫର୍ମ ପୂରଣ ସମ୍ପୂର୍ଣ୍ଣ ରୂପେ ପୂରଣ କରି ଆବଶ୍ୟକ ପ୍ରମାଣପତ୍ର ସହିତ ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ, ମନେ ରଖନ୍, ଆପଣ କେନେ କରିବେ? ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ କାର୍ଯ୍ୟାଳୟ, ଜିଲ୍ଲା କାର୍ଯ୍ୟାଳୟରେ 15/8/2025 ତାରିଖ ସୁଦ୍ଧା ବ୍ୟକ୍ତିଗତ ଭାବେ ଡାକ ଯୋଗେ ଦାଖଲ କରିପାରିବେ। ଯଦି ଆପଣମାନେ ଅଫଲାଇନ୍ରେ କରବା ଲାଗି ଚାହୁଁଛନ୍, 15/8/2025 ତାରିଖ ସୁଦ୍ଧା ଆପଣ ଅଫଲାଇନ୍ରେ କରିପାରିବେ କିମ୍ବା ଅନଲାଇନ୍ରେ ବି କରିପାରିବେ କିମ୍ବା ବାଇ ପୋଷ୍ଟ ଜରିଆରେ ବି ଆପଣ ପଠାଇ ପାରିବେ ଆଜ୍ଞା ଆପଣଙ୍କର ଡକୁମେଣ୍ଟ। ତ ଦେଖନ୍, ଚୟନ ପ୍ରଣାଳୀ ଦେଖନ୍ ଆଜ୍ଞା। ଦରଖାସ୍ତକାରୀଙ୍କ ଠାରୁ ଦରଖାସ୍ତ ଗ୍ରହଣ କଲା ପରେ ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ ଅଧିକାରୀ ଦରଖାସ୍ତ ଗୁଡ଼ିକୁ ମାର୍ଗଦର୍ଶିକା ଅନୁଯାୟୀ ତନିଖ କରିବେ। ପ୍ରତ୍ୟେକ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ତୀର୍ଥଯାତ୍ରୀଙ୍କ ସଂଖ୍ୟା ଠାରୁ ଆବେଦନକାରୀଙ୍କ ସଂଖ୍ୟା ଅଧିକ ହେଲେ ଜିଲ୍ଲାପାଳଙ୍କ ଦ୍ୱାରା ଲଟେରୀ ମାଧ୍ୟମରେ ତୀର୍ଥଯାତ୍ରା କରାଯିବ ଆଜ୍ଞା।
ଯଦି ସରକାର ଯେତ୍କି ଟାର୍ଗେଟ୍ ଦେଇଛନ୍ ଆପଣଙ୍କର ଜିଲ୍ଲାରେ, ଯେନ୍ ଜିଲ୍ଲାରେ ଯେତ୍କି ଟାର୍ଗେଟ୍ ଅଛେ, ସେ ଜିଲ୍ଲାର ସେତ୍କି ଲୋକ ଯାଇପାରବେ। ସେନୁ ଯଦି ଅଧିକା ଲୋକ ହେଇଯିବେ, ବୋଡ଼ ପାନ୍ ଭଳିଆ ଲୋକ ଢେଗଲି ଯିବେ ବୋଲେ କାଁ କରବେ? ସେନେ ଲଟେରୀ ସିଷ୍ଟମ୍ କରବେ, ଆର୍ ସେ ହିସାବେ ଲଟେରୀ ମନକେ ଯେନ୍ ମାନଙ୍କର ଭାଗ୍ୟ ଫିଟୁଛେ, ସେମାନେ ଏଟା ପାଇପାରବେ ଆଜ୍ଞା। ଅଧିକ ଲୋକ ହେଲେ, ଯଦି କମ୍ ଯେତ୍କି ଆପଣଙ୍କ ଜିଲ୍ଲାରେ 100 200 ଯେତ୍କି ବି ଟାର୍ଗେଟ୍ ଅଛେ, ସେତ୍କି ଲୋକରୁ ଅଧିକ ଲୋକ ହେଇଯାଉଛନ୍ ବୋଲେ ଲଟେରୀ ସିଷ୍ଟମ୍ ହେବା, ନାଇଁ ହେଲେ ନାଇଁ ହୁଏ ଆଜ୍ଞା। ଚଳିତ ଆର୍ଥିକ ବର୍ଷରେ ନିମ୍ନଲିଖିତ ସ୍ଥାନମାନଙ୍କ ଠାରୁ 10ଟି ଟ୍ରେନ୍ ବିଭିନ୍ନ ତୀର୍ଥଯାତ୍ରୀଙ୍କୁ ଯାତ୍ରା କରିବ। ମନେ ରଖନ୍, କେତେଟା ଟ୍ରେନ୍ ସେପାରେଟ୍ ଆମର ଓଡ଼ିଶାର ଲାଗି 10ଟା ଟ୍ରେନ୍ର ବ୍ୟବସ୍ଥା କରିଛନ୍ ରାଜ୍ୟ ସରକାର, ଯେନ୍ଟାକି ଆପଣ କେନ୍ କେନ୍ ଜାଗା ବୁଲି ପାରବେ। ଆପଣ ଅଯୋଧ୍ୟା, ବନାରସୀ, ଉଜ୍ଜୟିନୀ, ଓଙ୍କାରେଶ୍ୱର, ଅଯୋଧ୍ୟା, ବନାରସୀ, ଏସବୁ ଜାଗା ମାନକେ ଆପଣ ବୁଲି ପାରବେ ଆଜ୍ଞା। ପହିଲା ତ ଦେଖନ୍ ଆମର ଭୁବନେଶ୍ୱର ଯେନ୍ଟାକି ରହୁଛେ, ଭୁବନେଶ୍ୱର ଆଜ୍ଞା ପାରମ୍ବର ଷ୍ଟେସନ୍ ଯେନ୍ଟା ରହୁଛେ, ସେନେ ଯେନ୍ଟାକି ଆମ ଜିଲ୍ଲା ଯଦି ଦେଖମୁ ବୋଲେ ତେବେ ତାହେଲେ ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଜଗତସିଂହପୁର। ମନେ ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଜଗତସିଂହପୁର, ଇ ଜିଲ୍ଲାର ଲୋକମାନେ କେନ୍ ଜାଗା ବୁଲି ପାରବେ? ଅଯୋଧ୍ୟା, ବନାରସୀ, ଉଜ୍ଜୟିନୀ, ଓଙ୍କାରେଶ୍ୱର, ଇ ଦୁଇଟା ଭିତରୁ ଯେକୌଣସି ଦୁଇ ଜାଗାକେ ଆପଣ ବୁଲି ପାରବେ। ଚାରିଟା ଜାଗା ଦିଆହେଇଛେ, ଚାରିଟା ଜାଗା ଭିତରୁ ଦୁଇଟା ଜାଗାକେ ଆପଣ ବୁଲି ପାରବେ। ଆପଣ ଜିଲ୍ଲାରେ ଯେନ୍ ସବୁ ବୁଲବା ଜାଗା ଦିଆହେଇଛେ, ସେ ଜାଗା ମାନକେ କେବଳ ଆପଣ ଯାଇପାରବେ। ଇଟା ଯଦି ଦେଖୁଁ ବୋଲେ 6 ଦିନ ଲାଗି ଆପଣଙ୍କ ବ୍ୟବଧାନ କରାଯାଇଛି, ଆର୍ 2100 ଟଙ୍କା ଜଣ ପିଛା ଆପଣଙ୍କର ଖର୍ଚ୍ଚ ହେବା ଆଜ୍ଞା। 2100 ଟଙ୍କା ଆପଣ ବହନ କରବେ। ଆପଣ କେତେ ତାରିଖ ନୁ ବାହାରବେ? 10 ତାରିଖ 9 ମାସ 2015 ତାରିଖ ଦିନେ ଆପଣ ସିଧା ପଲେଇ ଯିବେ ଆପଣ ଟ୍ରେନ୍ରେ ଆଜ୍ଞା। ତାପରେ ଆପଣ 15/9/2025 ଯେନ୍ଟାକି ଆପଣ ଡେଟ୍ଟା ଖତମ ହେଇଯିବ, ସେ ଭିତରେ ଆପଣ ଘରକେ ରିଟର୍ନ ହେଇଥିବେ ଆଜ୍ଞା। ଠିକ୍ ସେ ଭଳିଆ ଆମର ଦେଖମୁ ବ୍ରହ୍ମପୁର, ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଆଜ୍ଞା। ଯେନ୍ଟାକି ବ୍ରହ୍ମପୁର ରହୁଛେ, ତ ସେନେ କେନ୍ କେନ୍ ଜିଲ୍ଲାରୁ ଯାଇପାରେ? ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, ନୟାଗଡ଼। ତ ସେନେ ଦୁଇ ପ୍ରକାର ଚାରିଟା ଦିଆଯାଇଛି ଆଜ୍ଞା, ଅଯୋଧ୍ୟା, ବାରାଣସୀ, ଉଜ୍ଜୟିନୀ, ଓଙ୍କାରେଶ୍ୱର, ଯେନ୍ଟାକି ଆପଣ ବୁଲି ପାରବେ 6 ଦିନ ଲାଗି 2100 ଟଙ୍କା ଦେବା ପଡ଼ବା। ଆଉ 17 ତାରିଖ 11 ମାସ 2025ରୁ 22/11/2025 ପତେ ଯେନ୍ଟାକି ଆପଣଙ୍କର ଭ୍ୟାଲିଡ଼ିଟି ରହୁଛି ଆଜ୍ଞା। ଠିକ୍ ସେ ଭଳିଆ ସମ୍ବଲପୁର ରେଳ ଷ୍ଟେସନରେ ଆଜ୍ଞା, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼। ମନେ ରଖନ୍, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼ ଲାଗି ଅଯୋଧ୍ୟା, ବନାରସୀ ଆପଣ ବୁଲି ପାରବେ। ରାମେଶ୍ୱର, ମଦୁରାଇ ଯେନ୍ଟାକି ବୁଲି ପାରବେ ଆଜ୍ଞା। ଇ ପହଲା ଦେଖନ୍, ଅଯୋଧ୍ୟା ହେଲେ ଇ ଦୁଇଟା ବୁଲି ପାରବେ, କିମ୍ବା ଇ ତଲଟା ରାମେଶ୍ୱର, ମଦୁରାଇ, ଇ ଦୁଇଟା ଭିତରୁ ଯେନ୍ଟା ବି ଆପଣ ବୁଲି ପାରବେ ଆଜ୍ଞା। ଆପଣ ବି ଠିକ୍ ସେ ଭଳିଆ 5/12/2025 ନୁ 10/12/2025 ପତେ ଆପଣଙ୍କର ଡେଟ୍ ଅଛି ଆଜ୍ଞା। ଠିକ୍ ସେ ଭଳିଆ ରାୟଗଡ଼ା ରେଳ ଷ୍ଟେସନ, ରାୟଗଡ଼ା ନେ କେନ୍ କେନ୍ ଜିଲ୍ଲାରୁ ଯିବେ ନା ରାୟଗଡ଼ାରେ ହଉଛେ ଯେନ୍ଟାକି ଆମର ରହୁଛେ, କାଣା ବୋଲସନ୍, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଆଜ୍ଞା। ଇନର ଲାଗି ଦେଖନ୍, ଅଯୋଧ୍ୟା, ବନାରସୀ, ରାମେଶ୍ୱରମ, ମଦୁରାଇ, ଇ ଜାଗାକେ ବୁଲି ପାରବେ। ଆପଣ ଡେଟ୍ ଅଛେ 19/10/2025ରୁ 15/10/2025, ଯେନ୍ଟାକି ଆପଣ ଆରମ୍ଭ ଡେଟ୍ ଅଛେ 3/11/2025 ପତେ ଅଛେ ଆଜ୍ଞା, ଯେନ୍ଟାକି ଆପଣ ଡେଟ୍ଟା। ଠିକ୍ ସେ ଭଳିଆ ବାଲେଶ୍ୱର ରେଳ ଷ୍ଟେସନ ରହୁଛେ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର। ଆପଣ କେନ୍ କେନ୍ ଜାଗା ବୁଲବେ? ଅଯୋଧ୍ୟା, ବନାରସୀ, ରାମେଶ୍ୱରମ, ମଦୁରାଇ। ଆପଣ 6 ଦିନ ଲାଗି ବ୍ୟବସ୍ଥା ଅଛେ, 7/11/2025 ପତେ। ତାପରେ ରହିଲା 7/1/2016, ଯେନ୍ଟାକି ଆମର ଆରମ୍ଭ ରହୁଛେ, 12/11/2025 ପତେ ଆପଣ ରିଫଣ୍ଡ ହେଇଯିବେ ଆଜ୍ଞା। ତ ଏଇଭଳି ଆପଣମାନେ ଯାଇପାରିବେ। ଆର୍ ଗୋଟେ କଥା ମନେ ରଖୁନ୍ ଆଜ୍ଞା, ଇନେ ଗୋଟେ କଥା ଧ୍ୟାନ ଦିଅନ୍, ଚୟନକାରୀ କରାଯାଇଥିବା ତୀର୍ଥଯାତ୍ରାକୁ ନିଜ ବାସସ୍ଥାନରୁ ଷ୍ଟେସନ ଏବଂ ତୀର୍ଥଯାତ୍ରା ପରେ ନିଜ ବାସସ୍ଥାନକୁ ଫେରିବାର ବାବଦ ଖର୍ଚ୍ଚ ଗସ୍ତ ରାଜ୍ୟ ସରକାର ବହନ କରିବେ। ମନେ ରଖନ୍, ଆପଣକେ ଯେନ୍ ଜାଗାନୁ ଚୟନ କରାଯାଇଥିବା ତୀର୍ଥଯାତ୍ରୀଙ୍କୁ ନିଜ ବାସସ୍ଥାନରୁ ଷ୍ଟେସନ ଏବଂ ତୀର୍ଥଯାତ୍ରା ପରେ ନିଜ ବାସସ୍ଥାନକୁ ଫେରିବାର ବାବଦ ଖର୍ଚ୍ଚ, ଯେନ୍ ଆପଣଙ୍କର ଯେନ୍ ପଇସାଟା ଖର୍ଚ୍ଚ ହେଇଛେ, ସେ ପଇସାଟା ରାଜ୍ୟ ସରକାର ବହନ କରିବେ। ଯାତ୍ରୀମାନେ କେବଳ ଦୁଇ ଶୟନ ଶ୍ରେଣୀରେ ଟୁ ଆଣ୍ଡ କ୍ଲାସ୍ ସ୍ଲିପର ଯାତ୍ରା କରିପାରିବେ। ଯାତ୍ରୀମାନଙ୍କୁ ଯାତ୍ରୀକାଳୀନ ସୁବିଧା, ଯାତ୍ରୀମାନଙ୍କୁ ସରକାରଙ୍କ ତରଫରୁ ଏକ ସ୍ୱତନ୍ତ୍ର ଟ୍ରାଭେଲ କିଟ୍, ନିତାନ୍ତ ବ୍ୟବହାର୍ଯ୍ୟ ସାମଗ୍ରୀ ଆଜ୍ଞା, ଏ ପରିଚୟ ପତ୍ର ଯୋଗାଇ ଦିଆଯିବ ଆଜ୍ଞା। ଦେଖନ୍, ଆପଣ ଯେତେବେଲେ ଟ୍ରେନରେ ଯାଉଛନ୍, ସେ ସମୟ ଭିତରେ ଆପଣଙ୍କ ସକାଳ ଏବଂ ସନ୍ଧ୍ୟାନେ ଖାଇବା ଲାଗି ଆପଣଙ୍କୁ ଦିଆଯିବା, ଯେନ୍ଟାକି ନିରାମିଷ ରହୁଛେ ଆଜ୍ଞା, ଭୋଜନ ରହିବା। ରାତ୍ରି ଭୋଜନ ବ୍ୟବସ୍ଥା ସହିତ ରେଳ ଷ୍ଟେସନରୁ ତୀର୍ଥଯାତ୍ରୀକୁ ନେବା ଆଣିବା ପାଇଁ ଯେନ୍ଟାକି ରହୁଛେ ପରିବହନ ବ୍ୟବସ୍ଥା ରାଜ୍ୟ ସରକାର ଦ୍ୱାରା ହିଁ କରାଯିବ। ମନେ ରଖନ୍, ଆପଣ ଯେତେବେଲେ ଟ୍ରେନରେ ଯାଉଛନ୍, ସେ ସମୟ ଭିତରେ ଆପଣଙ୍କ ସକାଳେ ସଞ୍ଜେ ଖାଇବା ଲାଗି ରାଜ୍ୟ ସରକାର ତରଫରୁ ଦିଆଯିବା।
ତାପରେ ଏନେ ତେନେ ବୁଲବା ଲାଗି ଆପଣକେ ଫ୍ରି ଅଫ୍ କଷ୍ଟରେ ଗାଡ଼ି ଭଡ଼ା ଦିଆ, ଗାଡ଼ିର ଯୋଗାଇ ଦେବେ ଆଜ୍ଞା। କିନ୍ତୁ ଆପଣଙ୍କ ଜିଲ୍ଲାର ଲାଗି ଯେନ୍ ଯେନ୍ ଜାଗା ଚୟନ ହେଇଥିବା, ସେ ସେ ଜାଗାକେ କେବଳ ଆପଣ ବୁଲି ପାରବେ। ଏବେ ଆସନ୍ ଦେଖମା ଆମେ ଫର୍ମଟା କେନ୍ତା କରି ଫିଲ୍ଅପ୍ କର୍ମା ଆଜ୍ଞା। ଇ ଫର୍ମଟା କେନେ ପାଇବେ? ଆମ ଟେଲିଗ୍ରାମରେ ମିଲି, ଲିଙ୍କରେ କ୍ଲିକ୍ କରନ୍, ଆମର ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି, ସେନେ ଯାଇକରି ଆପଣମାନେ ଜଏନ୍ ହନ୍, ଇ ଫର୍ମଟା ପାଇପାରବେ ଆଜ୍ଞା। ପହଲା ତ ଦେଖନ୍, ଆପଣଙ୍କର ଲେଖା ହଉଛେ, ପହଲା ନିଜର ନାମଟା ଦେବେ, ଯିଏ ଆବେଦନ କରୁଛେ ତାଙ୍କର ନାଁ, ତାଙ୍କର ବାପାର ନାଁ ଦେବେ। ଯଦି ଆପଣ ସ୍ତ୍ରୀ ଲୋକ କରୁଛନ୍ ବୋଲେ ସ୍ୱାମୀଙ୍କ ନାଁ ଦେବେ, ଯଦି ଆପଣ ଠିକ୍ ସେ ଭଳିଆ। ତାପରେ ଆପଣଙ୍କର ଆଡ୍ରେସ୍ ଲେଖବେ, ଗାଁର ନାଁ, ତାପରେ ଆଧାର ନମ୍ବର, ହାଫ୍ ଫଟୋ ସାଇଜ୍ର ଫଟୋ ଗୋଟେ ଦେବେ, ହାଫ୍ ଫଟୋ ଗୋଟେ ଦେବେ। ଫୋନ୍ ନମ୍ବର ଆଜ୍ଞା, ଆପଣଙ୍କ ଘରର ନମ୍ବର ଦେବେ, ନହେଲେ ନିଜର ନମ୍ବର ବି ଦେବେ। ତାପରେ ନିଜର ଜନ୍ମ ତାରିଖ, ପରିବାର ଶ୍ରେଣୀ, ଆପଣ କେନ୍ ପରିବାର ଶ୍ରେଣୀ ଅଛନ୍, ଆର୍ଥିକ ଦୁର୍ବଳ, ତାପରେ ଆପଣ ପୁରୁଷ ଯେନ୍ଟା ରହୁଛେ, ବ୍ଲଡ଼ ଗ୍ରୁପ୍ ଆପଣ ଦେବେ, ଅନ୍ୟାନ୍ୟ ଡିଟେଲ୍ ଆପଣ ଭରିଦେବେ ଆଜ୍ଞା। ଆର୍ ଗୋଟେ ଦେଖୁନ୍, ଲେଖା ହେଇଛେ, ସ୍ୱାମୀ ଓ ସ୍ତ୍ରୀ ଉଭୟ ଏକତ୍ର ଯାତ୍ରା ପାଇଁ ଇଚ୍ଛୁକ ଥିଲେ ନିମ୍ନଲିଖିତ ସୂଚନା ଆବଶ୍ୟକ, ଅନ୍ୟମାନଙ୍କ ପାଇଁ ପ୍ରଯୁକ୍ତ ନୁହେଁ। ମନେ ରଖନ୍, ଆପଣ ଯଦି ସ୍ୱାମୀ ସ୍ତ୍ରୀ ଯଦି ଯାଉଛନ୍ ବୋଲେ, ସ୍ୱାମୀ ଓ ସ୍ତ୍ରୀ ଉଭୟ ଏକତ୍ର ଯାତ୍ରା ପାଇଁ ଇଚ୍ଛୁକ ଥିଲେ ନିମ୍ନଲିଖିତ ସୂଚନା ଆବଶ୍ୟକ ଆଜ୍ଞା। ଯଦି ଆପଣ ସ୍ୱାମୀ ସ୍ତ୍ରୀ ଯାଉଛନ୍ ବୋଲେ ଆପଣ ସ୍ତ୍ରୀର ନାଁ ଦେବେ, ଜନ୍ମ ତାରିଖ ଦେବେ, ଆଧାର ନମ୍ବର ଦେବେ, ଆପଣ ସ୍ତ୍ରୀର ଫଟୋ ଦେବେ, ବ୍ଲଡ଼ ଗ୍ରୁପ୍ ଦେବେ, ଏସବୁ ଡିଟେଲଟା ଆପଣକେ ଭରା ପଡ଼ବା ଆଜ୍ଞା। ଆର୍ ଇନେ ମେନସନ୍ କରାହେଇଛେ, କେବଳ 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ସହ ଯାଉଥିବା ସହାୟକମାନଙ୍କୁ ନିମ୍ନଲିଖିତ ସୂଚନା ଆବଶ୍ୟକ ପାଇଁ ଯେନ୍ଟାକି ରହୁଛି ଆଜ୍ଞା। ତାପରେ ଦେଖନ୍, ଆପଣ ସହ ଯଦି ଅଲଗା ଲୋକ ଗୋଟେ ନଉଛନ୍, ଆପଣ ଯଦି 70 ବର୍ଷରୁ 75 ବୟସ ଆପଣଙ୍କର ବୟସ ହେଇଗଲା ନା, ଆପଣ ଚାହିଁଲେ ଆପଣ ନାତିକେ ବି ନେଇ ପାରବେ। ତ ଆପଣଙ୍କ ନାତିକେ ଯଦି ନଉଛନ୍, ଯାକେ ଆପଣ ସହ ଧରିକରି ନଉଛନ୍, ତାଙ୍କର ନାଁ, ତାଙ୍କର ବାପାର ନାଁ, ଠିକଣା, ଫୋନ୍ ନମ୍ବର, ମୋବାଇଲ ନମ୍ବର, ଜନ୍ମ ତାରିଖ, ପୁରୁଷ, ବ୍ଲଡ଼ ଗ୍ରୁପ୍, ଏସବୁ ଡିଟେଲଟା ଆପଣ ଗୋଟେ ଗୋଟେ ଭରବେ ଆଜ୍ଞା। କିନ୍ତୁ ସହାୟକ ପାଇଁ ବ୍ୟାଙ୍କ ଡ୍ରାଫ୍ଟ ବିବରଣୀ ଆଜ୍ଞା, ଯେନ୍ଟା ଆପଣ କେନ୍ ବ୍ୟାଙ୍କରେ ଡ୍ରାଫ୍ଟ କରବେ, ବ୍ୟାଙ୍କର ନାମ ଦେବେ, ଆପଣ ଯେନ୍ ବ୍ୟାଙ୍କରେ ଡ୍ରାଫ୍ଟ କରୁଛନ୍, ତାର ବ୍ୟାଙ୍କ ଡ୍ରାଫ୍ଟର ନମ୍ବର ଦେବେ, ତାରିଖ ଦେବେ, ପରିମାଣ ଦେବେ ଆଜ୍ଞା, କେତେ ଟଙ୍କା ପେମେଣ୍ଟ କରୁଛନ୍ ସେ ସବୁ ଲେଖିବେ ଆଜ୍ଞା। ତାପରେ ଦେଖୁନ୍ ଆଜ୍ଞା, ଲେଖା ହେଇଛେ, ମୁଁ ଶ୍ରୀମତୀ ପିତାମାତା ଯେନ୍ଟା ରହୁଛେ, ପିତା ଥିଲେ ପିତା, ସ୍ୱାମୀ ଥିଲେ ସ୍ୱାମୀ ଦେବେ। ଏତଦ୍ୱାରା ଘୋଷଣା କରୁଛି ଯେ ମୁଁ ଆୟକର ଦାତା ନୁହେଁ। ମୁଁ ଏହି ତୀର୍ଥଯାତ୍ରା କରିବା ପାଇଁ ଶାରୀରିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ଅଟେ। ମୋ ଦ୍ୱାରା ଯାଇଥିବା ଉପରୋକ୍ତ ବିବରଣୀ ମୋ ଜ୍ଞାନ ବିଶେଷ ମତେ ସତ୍ୟ ଅଟେ ବୋଲି ଯେନ୍ଟାକି ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଘୋଷଣା ଲେଖା ଅଛି, ଆପଣମାନେ ପଢ଼ିଦେବେ, କିଛି ଟେନସନ୍ ନା। ତାପରେ ଆପଣମାନେ ଡେବ୍ରିଆ ଭୁଞ୍ଜା ଦସ୍ତଖତ ଗୁଡ଼ା ଠୁକିଦେବେ। ତାପରେ ଆଜ୍ଞା ଆପଣ ପ୍ରାପ୍ତିକାରୀ ସ୍ୱୀକାର ପତ୍ର ଗୁଡ଼ା ଆପଣଙ୍କୁ ମିଳିବ ଆଜ୍ଞା। ଇ ପତ୍ରଟା ଆପଣ ନିଜର ଜିଲ୍ଲାପାଳ ଅଫିସରେ ଆପଣମାନେ ଆବେଦନ କରିପାରିବେ। କିମ୍ବା ଆର୍ ଗୋଟେ କଥା ଦେଖନ୍, ଆପଣ ନମ୍ବର ଦିଆଯାଇଛେ, ଇ ନମ୍ବରକେ ବି ଆପଣମାନେ ଫୋନ୍ କରି ପଚାରି ପାରବେ, 9668662978। ଇ ନମ୍ବରକେ ଆପଣମାନେ ଫୋନ୍ ଫାନ୍ କରି କରି ପଚାରି ପାରବେ ଆଜ୍ଞା। ଯଦି ଆପଣମାନେ କହେ ବୋଲେ ତାର ମୁଇଁ ଅନଲାଇନଟା ଆପ୍ଲାଏର ଭିଡ଼ିଓ ବନେଇଦେମି, ଯେନ୍ଟାକି ଆପଣ ଘରେ ବସିକରି ମୋବାଇଲରେ ବି ଆବେଦନ କରିପାରବେ। ଆଉ ପହଲା କରି ଦେଖୁଛନ୍ ବୋଲେ ନିହାତି ଭିଡ଼ିଓକେ ସମସ୍ତଙ୍କର ପାଖେ ସେୟାର କରିଦିଅନ୍, ସମସ୍ତେ ନିହାତି ଜାଣବା କଥା। କାର ମନ କେନ୍ତା ଆଜ୍ଞା, କିଏ ଭାବୁଥିବା ଭଗବାନ ଦର୍ଶନ କର୍ମି ବୋଲିକରି, ତ ନିହାତି ଭାବରେ ଇନର ବେନିଫିଟଟା ଆପଣମାନେ ଉଠାଉନ୍ ଆଜ୍ଞା।